ବେଳେବେଳେ ତୁମେ ଭାବୁଛ କି, ଭଗବାନ, ମୁଁ ତ ତୁମର ଏତେ ପୂଜାପାଠ କରୁଛି, ସେଥିରୁ ମୋତେ କ'ଣ ମିଳୁଛି? ତେଣୁ ଶୁଣ ପିଲାମାନେ, ନିରନ୍ତର ପୂଜା ଉପାସନା କରିବା ଦ୍ୱାରା ଖରାପ କର୍ମର ପ୍ରଭାବ କମି କମିଯାଏ। ତୁମେ ବିତି ଯାଇଥିବା କାଲିକୁ ବା ଅତୀତକୁ ପରିବର୍ତ୍ତନ ତ କରିପାରିବ ନାହିଁ, କିନ୍ତୁ ପ୍ରତିଦିନ ପୂଜା ପ୍ରାର୍ଥନା କରି ତୁମେ ନିଶ୍ଚିତ ଭାବରେ ତୁମର ଆଜି ଏବଂ ଭବିଷ୍ୟତକୁ ବଦଳାଇ ପାରିବ। ଆଜି ମୁଁ ତୁମକୁ ଗୋଟିଏ କଥା ବୁଝାଇବାକୁ ଚାହୁଁଛି। ତୁମେ ତୁମର ସମସ୍ୟା ବିଷୟରେ ଯେତେ ଚିନ୍ତା କରିବ, ସେତେ ସେଗୁଡ଼ିକ ତୁମ ମନରେ ବସି ରହିବ। ସେଥିପାଇଁ ମୁଁ କୁହେ କି ସକାରାତ୍ମକ ଚିନ୍ତାଧାରା ରଖ। ସମସ୍ୟାଗୁଡ଼ିକ ମୋ ଚରଣରେ ରଖିଦିଅ, ମୁଁ ସବୁ ସମ୍ଭାଳି ନେବି। ସମସ୍ତଙ୍କର ଧ୍ୟାନ ରଖ, ଭଲ ମଧ୍ୟ ପାଅ, କିନ୍ତୁ କାହାକୁ ବି ଅଧିକରୁ ଅଧିକ ଭଲ ପାଇବା କିମ୍ବା କାହାର ଅଧିକରୁ ଅଧିକ ଧ୍ୟାନ ରଖିବା ଠିକ୍ ନୁହେଁ। ଜୀବନରେ କୌଣସି ଜିନିଷରେ ଅତିଟା ଠିକ୍ ନୁହେଁ ପିଲାମାନେ। ସନ୍ତୁଳନ ବଜାୟ ରଖିବା ଶିଖ। ବଦଳୁଥିବା ସମୟ ସହିତ ତୁମେ ମଧ୍ୟ ନିଜକୁ ବଦଳାଅ, ପରିବର୍ତ୍ତନ କର ଏବଂ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନିଅ। ତେବେ ଜୀବନର ସ୍ଥିରତା ଅନୁଭବ କରିବ। ଖୁସିରେ ରୁହ, ଖୁବ୍ ହସ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।